ରାଧେ ରାଧେ, ହେ ରାଧେ, ତୁମେ ସତେ କଣ ଏ ଯମୁନା ଘାଟକୁ ଦଧି ବିକିବାକୁ ଆସିବ? ହେ ରାଧେ, ତୁମେ ସତେ କଣ ଆଜି ଏ ଦରିଆ ପାର ହୋଇଯିବ? ତୁମର ଏ କାହ୍ନୁଟା ତୁମକୁ ଏ ଯଦରା ଘାଟରେ କୈବର୍ତ୍ତ ବେଶ ଧାରଣ କରି ତୁମକୁ ଅପେକ୍ଷା କରିଛି। ରାଧେ, ଧନରେ ଗରିବ ହୋଇପାରେ ସତ, ମନରେ ଗରିବ ନୁହେଁ। ହେ ରାଧେ, ଭଲ ପାଉଥିବି, ଭଲ ପାଉଥିବି ଏ ଜୀବନଟା ଥିଲା ଯାଏ। ଏ କୃଷ୍ଣ ବିନା ପୁରା କାହ୍ନୁ ଅଧା, ଏ ରାଧା ବିନା ପୁରା କାହ୍ନୁ ଅଧା। ହେ ରାଧେ, ରାଧେ, ତୁମ କାହ୍ନୁ ତୁମକୁ ଅପେକ୍ଷା କରିଛି, ତୁମେ ସତରେ ଆସିବ। ବାବୁରେ, ଜଗତରେ ସମସ୍ତେ ନାବକେଳି କରୁଛନ୍ତି। ଏ ନାବକେଳିର ପ୍ରେମ ମନ୍ଥନ ଭାବ ଯିଏ ବୁଝିଛି ସିଏ ଜାଣିଛି। ଯିବା ଅନର ଶେଷ ଦୀପ ଶ୍ରୀପାୟରେ।
ଜଗତ ଜନନୀ ମା ବାସିନୀ, ଏ କୈବର୍ତ୍ତ ପୁଅ ତୋ ପାଦ ତଳେ ପ୍ରଣାମ କରୁଛି ମା। ତୁ ମତେ ଯୁଗେ ଯୁଗେ ସାହା ହୋଇଥିବୁ। ଏ ମା, ଏ ଜଗତରେ ପରା ଯାର ମା ନାହିଁ, ତାର କେହି ନାହିଁ। ଏ ମା, ଏ ଜଗତରେ ପରା ଯାର ବାପା ନାହିଁ, ତାର ସାହା ନାହିଁ। ଏ ମା, ତୁ ପରା ମୋ ପାଖରେ ଅଛୁ। ତୁ ନଥିଲେ ନା ମତେ ଭଲ ଲାଗେନି। ଆ ଥରେ ସେ ସରଗ ରାଇଜରୁ ଓହ୍ଲେଇ ଆ, ଏ ଦୁଃଖୀ ଧୀବର ଡାକ ଶୁଣି ତୁ ଓହ୍ଲେଇ ଆଲୋ ମା। ତୁ ବସି ଥିବୁ ନାବ ମଙ୍ଗେ ମୋରା ଭକ୍ତିର ଓଙ୍କାରରେ ମାଲୋ, ଭକ୍ତିର ଓଙ୍କାରରେ ମୁଁ ପୂଜୁଥିବି ତୋ ଚନ୍ଦା ଚରଣ ପୁଣ୍ୟର ଅନ୍ୟତାରେ ମାଲୋ, ପୁଣ୍ୟର ଅନ୍ୟତାରେ ତୁ ବସିଥିବୁ। ନାବ ମଙ୍ଗେ ମୋର ତାରେ। କିଏ ଡାକୁଛ? ଆମ ଘାଟରେ କିଏ କିରେ? କିଏ କିଏ ବି? ଆଉ ଟିକେ ଜୋରରେ ଡାକ। ହେ ତୁମ ଡାକ ଶୁଭୁନି। ହେ ନଦୀ ବଢି ପ୍ରବଳ, ଆଜି ସମ୍ଭାଳ। ଘାଟିଆ ଧୀବର ବୋଲି, ଘାଟିଆ ଧୀବର ବୋଲି କିଏ ଡାକୁଛି ମତେ ଘାଟିଆ ଗିରି ଗିରି। କିରେ ଦିଶୁ ନାହିଁ ତୁମ ନେତ୍ରେ, ଦିଶୁ ନାହିଁ ତୁମ ନେତ୍ରେ। ନଦୀ ବଢିଛି ମତେ ଘାଟିଆ କେଉଟ। କିଲୋ ଦେଖି କୁହୁଲିଆ ପାଗ ଜମା ଲାଗୁ ନାହିଁ, ବାଗ ଜମା ଲାଗୁନା। ଦେଖି କୁହୁଲିଆ ପାଗ ଜମା ଲାଗୁ ନାହିଁ, ବାଗ ଜମା ଲାଗୁନା। ପାଇଲ କିରେ? କିରା ରଖିଛୁ ଟିକେ ଦେ ତ। ଆ କୁହୁଲିଆ ପାଗକୁ ତଳ ଉପର ପିଟି ହେଇଯାଉ। କି ଗୋ ତୁମ ଅଣ୍ଟି ତଳେ କିରା ରଖିଛ ଟିକେ ଦିଅ ତ। କିଏ ଖଇନି ଫନି ଟିକେ ଦିଅ। କି ଗୋ ଜୋକା ଜୁକି ପାଇଁ ଟିକେ ମନ ବଢିଛି ମତେ ଘାଟିଆ କେଉଟ। ତମ ନଦୀରେ କେଡ଼େ କେଡ଼େ ଖାଲ କିଲୋ, ତମ ଗାତ ଦେଖି ତମ ତ ଭୟ ନାହିଁ। ତମ ନଦୀରେ ଏଡ଼େ ଏଡ଼େ ଗାତ। ଏ ବାପ, ଏ ବାପ, କିଲୋ ଦେଖି ନଦୀ ଖନ୍ଦି ଗାତ ପୁରାଇ ଦେଇଛି, ହାତ ପୁରାଇ ଦେଇ। ଦେଖି ନଦୀ ଖଣ୍ଡି ଗାତ ପୁରାଇ ଦେଇଛି, ହାତ କିଲୋ ପୁରାଇ ଦେଇଛି। ଆଉ ବଡ ବଡ ହାବୁଡ଼ିଲେ, ବଡ ବଡ ହାବୁଡ଼ିଲେ ଚିପି ଦଉଛି ମତେ ଘାଟିଆ ଧୀବର। ଏ ପୁଅ, କାଲି ଦେଖୁଛୁ କେତେ ଜୋରସରେ ଉଠେଇଥିଲା, ଉଠେଇକିରି ଠୁକିଦେଲା। ଆ ସିଏ କହୁଥିଲା ମୁଁ ଠୁକିଦେବି, ମୁଁ ଠୁକିଦେବି, ଆଗୁଆ ଠୁକିଦେଲା। ଠୁକିଦେଲା ଯେ ପୁରା ଫାଟିକିରି ଛିନଛତ୍ର, ପୁରା ଛିନଛତ୍ର ହେଇଯାଇ। କହିଲ କାଲି ତ ଉଠେଇଥିଲା, ଉଠେଇ କେତେ କୁଟିଲା, ସକାଳେ ଧାର ବହିଲା। କାଲି ତ ଉଠେଇଥିଲା, ଉଠେଇ କେତେ କୁଟି, ସକାଳେ ଧାର।
ଏ ତଳୁ ଏ ଆଇଁଷିଆ ଗନ୍ଧ କୁଆଡୁ, ଏ ଅଦ୍ଭୁତିଆ ପ୍ରକାର ଗନ୍ଧ, ଏ ଦହି ପାଣି କିରେ ହେଇଥିବ ବୋଧେ। କି ଗନ୍ଧ କିରେ? କାଲି ତ ବର୍ଷା ହେଲା, ଉପରେ ଭଲ ପାଣି ନା କଣ ପଚା ପାଣି? କିଲୋ ଧାର ଧାର ହୋଇ ପାଣି ବହି ଯାଉଛି ମତେ ଘାଟିଆ ଗିରିଗିରିଆ। ଏ ନାବକେଳି ରଚେ ଚିତ୍ତ ଶ୍ରୀ ଗୁରୁ ପାଦେ, ପ୍ରଦୀପ ଶ୍ରୀ ଗୁରୁ ପାଦେ।
Hello,
ଗୁରୁ ଶ୍ରୀନିବାସ ଧ୍ୟାଇ ନାବ ବାହୁଛି ମତେ ଘାଟିଆ ଧୀବର।
hello,
ଓ ଉକ୍ତି ପ୍ରତିଉକ୍ତି ଛଳରେ ଖୁବ୍ ସର୍ଟରେ ପଦେ ପଦକେ ଯିବ।
hello, hello.
ପ୍ରଥମେ ପରିଚୟ, ଏଠୁ ଛଳନା, ଏଠୁ ପ୍ରଶ୍ନ, ସେଇ ମୀମାଂସା ଭିତରେ ଯେତିକି ବାଟ ଯିବ ଏତିକି ବାଟ ଖେଳିବି।
ଆଜ୍ଞା।
ଯିଏ ଯୋଉଠି ଅଟକିଲା ସେଇଠି, ଆଉ
ହ୍ୟାଲୋ,
ଆଜ୍ଞା
ଯଦି ପଦ ଲମ୍ବେଇବ ମୁଁ ଆଉ ବନ୍ଦ କରିଦେବି ସେଇଠି, ଆର ଦଳକୁ ସାଙ୍ଗେ ସାଙ୍ଗେ ଡକେଇଦେବି। ତେଣୁ ଉକ୍ତି ପ୍ରତିଉକ୍ତି ଛଳରେ ସର୍ଟରେ କେତିକି ବାଟ ଆଧ୍ୟାତ୍ମିକରେ ଯାଅ, ପିଣ୍ଡ ମତରେ ଯାଅ, ଯେକୌଣସି ଦେଖିବା ଦି ଜଣ ଯାକ ଯୋଡ଼ି କେମିତି ଅଛ।
ହଉ ଯିବା।
ହ୍ୟାଲୋ,
ଆଜି ଯମୁନା ଘାଟରେ ମତେ ବୃନ୍ଦାବନୀ ବାବା ପାଞ୍ଚଟା ତାଳ ଯିବ ବୁଲି ବୁଲି, ଗୋଟେ ଯୋଡ଼େ ନୁହେଁ।
ହ୍ୟାଲୋ।
କିଏ ମତେ ଡାକିଲା ଯମୁନା ଘାଟରେ ମତେ, କିଏ ଆଜି ଡାକିଲା ଯମୁନା ଘାଟରେ ମତେ, କିଏ ଆଜି ଡାକିଲା ଯମୁନା ଘାଟରେ ମତେ।
ପୁଅକୁ ଡାକିଲେ ଯେ ସେ ପଚାରୁଛି, କିଏ, କୁଆଡୁ ଆସିଛ, କାହିଁକି ଆସିଛ?
ହଲ ବଉଳ,
ଆଲୋ ବଉଳ, ଆଲୋ ବସରେ ବସିବା ପୂର୍ବରୁ ଆଗ ଯେମିତି କଣ୍ଡକ୍ଟରକୁ ପରିଚୟ ଦିଆଯାଏ ଯେ ମୁଁ କେଉଁ ଜାଗାରେ ଓହ୍ଲେଇବି,
ଅଲ। ହଁ। ହଁ।
ହଲ
ସେଇଭଳି ଆଜି ଯେତେବେଳେ ଘାଟକଳରେ ଆସି ପହଞ୍ଚିଛନ୍ତି, ସେ ଧୀବର ଘର ପୁଅକୁ ଡାକିବାରୁ ଧୀବର ଘର ପୁଅ କହିଲେ, ତୁମେ କିଏ, କୁଆଡୁ ଆସିଛ, କାହିଁକି ଡାକୁଛ?
ହଲ ବଉଳ, ଏ ବଉଳ,
ଆଲୋ ବଉଳ, ଆଗ ତାକୁ ବୁଝେଇକିନି କହିବାକୁ ପଡିବ।
ହଲ ବଉଳ,
ଆଲୋ ପଦେ ଆଲବମ ହବ, ତାପରେ ମାଧୁର୍ଯ୍ୟ ଲାଗିବ।
ନିଶ୍ଚୟ ହବ ନା।
ଆଗ ପଦେ ଆଲବମ ହଉ, ତାପରେ ହେଠୁ ଦେଖିବା।
ହେଇଯାଉ ମ।
ସଜନୀ କାଣା ହେଇଗଲା, କାଣା ହେଇଗଲା
ପିଲା ବାୟା ହେଇଗଲା।
ଏ ବଉଳ। ସଜନୀ କାଣା ହେଇଗଲା, କାଣା ହେଇଗଲା।
ମୁଁ ଗନ୍ଧ।
ପହିଲା ପହିଲା ଡାକୁଥିଲୁ ଯେ ନାବ ବାହୁଥିଲୁ, ନାବ ବାହୁଥିଲୁ। ପହିଲା ପହିଲା ଡାକୁଥିଲୁ ଯେ ନାବ ବାହୁଥିଲୁ, ନାବ ବାହୁଥିଲୁ।
ପୁଲିଓ ଖାଇନି ଆଉ।
ଆଉ ଗୋପପୁର ଗଇ ଡାକ ଦେଉଛୁ, କିମ୍ପା ଚାଲିଗଲୁ, କିମ୍ପା ଚାଲିଗଲୁ।
ନାହିଁ, ଦଣ୍ଡ ସ୍ୱରରେ ଖାଲି ଯିବା, ଆଉ ସୁଯୋଗ ନାହିଁ। ସମୟ ଗୋଟେ ଗୋଟେ ପଦ, ଗୋଟେ ଗୋଟେ।
ସାର୍, ମତେ ଗୋଟେ ପଦ ଆଲବମ ଦିଅ ସାର୍।
ନା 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 ନା, ମୁଁ ପକ୍ଷପାତ କରିବିନି, ମୁଁ ଠିକ ବାଟରେ ଯିବି।
ହାଡ଼ିରେ ଆସିଲି, ଗୋଟେ ପଦ ଆଲବମ ଦେଲ। ଠିକ।
ଆପଣମାନେ ଗୋଟେ ଗୋଟେ ପଦରେ ଖାଲି ଚାଲ, ଦଣ୍ଡ ସ୍ୱରରେ ଚାଲ।
ହଉ। ସତରେ ତମେ ଗୋପପୁରରୁ ଆସିଛ?
ହଁ।
ମତେ ଭୟ ଲାଗୁଛି, କାହିଁକି ନା ଆମ କଂସ ମହାରାଜ ମନା କରିଛନ୍ତି ଯେ ଗୋପପୁରରୁ ଯିଏ ଆସିବ ତାକୁ ପାର କରିବନି।
ଆଉ କାହିଁକି ମ?
କାହିଁକି? ସିଏ ଭଗବାନ କାଳିଆ ଠାକୁର କୃଷ୍ଣଙ୍କୁ ଭୟ କରେ।
ହଁ।
ମୋ ମାୟା ମତେ ଅଗୋଚର, କାହୁଁ ପାଇବେ ନର ଛାର। ଭଗବାନ କହିଲେ ମୋ ମାୟାକୁ ମୁଁ ନିଜେ ଜାଣି ନାହିଁ ନା କି? କଂସ କହିଲା କେତେବେଳେ ନାରୀ ରୂପ ବି ଧାରଣ କରି ସେ ଆସିପାରେ, କେତେବେଳେ ଗଛ ରୂପ ବି ଧାରଣ କରି ଆସିପାରେ। କାରଣ କୀଟ ପତଙ୍ଗ ତୃଣ ଯେତେ ଘଟରେ ନାରାୟଣ ଅଛି, ସେ ସମସ୍ତଙ୍କ ରୂପକୁ ଧାରଣ କରିପାରେ। ତାକୁ ମତେ ଭୟ ଲାଗୁଛି, ତାକୁ ଆଜି ପାର କରିବ ଯେ ତମେ ଏ ବିଷମରେ ନାରୀ ଆସିବାଟା ସାରା ଭାରି ଅଳୁଆ।
ହଁ।
ଅଧରାତ୍ରରେ ଉଜାଣି ନଦୀ ସ୍ରୋତରେ ନଦୀକି ଦେଖିବା ମନା, ନଦୀ ବଢିଥିବା ନଦୀକି ଦେଖିବା ମନା। ଏ ବିଷମ ସମୟରେ ନାରୀ ଆସିବାଟା ତ ମନା। ତମେ ନାରୀ କି ପୁରୁଷ ମତେ ସନ୍ଦେହ ହେବ ନୁହେଁ କି? କହିଲା ଯେବେ ଗୋପପୁରୁ ଆସିଛଲ, ତୁମେ ଗୋପର ନାରୀ, ତୁମେ ଗୋପର ନାରୀ। ସ୍ୱାମୀ ସେବା କରି ସଖିଆଲ ନାରୀ ହୋଇଲା ପାରି। ଆଜ୍ଞା, ନାରୀ ଜନ୍ମ ସ୍ୱାମୀ ସେବା କରିବା ପାଇଁ। ସ୍ୱାମୀର ସେବା କଲେ ନାରୀ ଜନ୍ମଟା ସାର୍ଥକ ହୁଏ। ଇଏ ପ୍ରକୃତରେ ନାରୀ କି ପୁରୁଷ ଆମେ ବିଚାର କରି ବୁଝିବା। ଯଦି ତମେ ପ୍ରକୃତରେ ନାରୀ, କଣ ନାରୀ ତାର ସ୍ୱାମୀର କେଉଁ ସେବାକୁ କରି ଏ ନାରୀ ଜନ୍ମକୁ ସାର୍ଥକ କରିଛି? କଣ ସବୁ ସେବା ଗୁଡାକ ସବୁରେ ଯାଏ ନା ସବୁ କୁକୁର ଶ୍ରୀକ୍ଷେତ୍ର ଯାଏ? ନାଇଁ ନାଇଁ। କିଲ କେଉଁ ସେବା କରି ନାରୀ ହେଲା ତୁମ୍ଭା ମୁକ୍ତି ଲଭିଲ, ତୁମ୍ଭା ମୁକ୍ତି ଲଭିଲ। ଏହିପରି ଭାବେ କହିଲା ମୋର ନାମେ ବସିବ।
ଏ ବଡ଼ କହିଲା, ତମେ ଯଦି ନାରୀ ଆସିଛ, ତମେ ନାରୀ ହେଇ କୋଉ ସେବା କଲ ଯେ ତମେ ପରମ ମୁକ୍ତି ପାଇଲ? ଏ ବଳ କଥାରେ ନାହିଁ ନେ, ସ୍ୱାମୀ ସେବା ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆହୁରି ଅଛି ବଉଳ, ତାକୁ ଟିକେ ଭଲ କରି ବତେଇ ଦିଅ। ଏ ବଉଳ।
ଆଲୋ ହେ ଶୁଣ ନାଉରି ଗୋ, ଆଉ ତୁମ ପଚାରିବା ବାଣୀ, ଏ ଦେବ ସଭାରେ ଯେତେବେଳେ ମୋହିନୀ ବେଶ ଧାରଣ କରିଥିଲେ କିଏ ନା ଲକ୍ଷେ ହୀରା। ଲକ୍ଷେ ହୀରାଙ୍କର ଯେତେବେଳେ ଲକ୍ଷେ ହୀରା ଯେତେବେଳେ ଆଶା କରିଥିଲେ କିଏ ନା ବିଷ୍ଣୁ ଦାସ, ତାଙ୍କର ସ୍ତ୍ରୀ କିଏ ନା ତାଙ୍କ ସ୍ତ୍ରୀ ନାଁ ଟିକେ ସାର୍ ମନେ ପଡ଼ିଲାନି। ତାଙ୍କ ସ୍ତ୍ରୀ ଯେତେବେଳେ ସେବା କଲେ, କହିଲେ ସ୍ୱାମୀର ଧର୍ମ, ତେଣୁକରି ସ୍ୱାମୀର ଇଚ୍ଛା ପୂରଣ କରିବା ପାଇଁ ତେଣୁକରି ସିଏ ଯାଇକରି ସ୍ୱାମୀ ଜଣକ ଲକ୍ଷେ ହୀରାଙ୍କର ପାଦ ତଳରେ ସେବନ କରିଥିଲେ। ତେଣୁକରି ଲକ୍ଷେ ହୀରାଙ୍କର ଦ୍ୱାର ଝାଡ଼ୁ କରିଥିଲେ ତାଙ୍କର ସ୍ୱାମୀର ସାନ୍ନିଧ୍ୟ ଲାଭ କରିବା ପାଇଁ, ବିଷ୍ଣୁ ଦାସଙ୍କର ପୁଣ୍ୟଦ ଲାଭ କରିବା ପାଇଁ, କାହିଁକି ନା ସିଏ ସ୍ୱାମୀ ସେବା କରନ୍ତି। ତେଣୁକରି ସେଭଳି ପରାମୁହି ନାରୀ ପାଦ ଯୁଗଳେ ଆଶ୍ରୟ କରି, ତାଙ୍କ ପାଦରେ ସେ ବିନ ଠିକ ମୋ ଯାଉ ଯେ ଜୀବନ। ଯେମିତି ବିଷ୍ଣୁ ଦାସଙ୍କର ଇଚ୍ଛା ପୂରଣ କରିବା ପାଇଁ ସେ ଦିଦି ତାଙ୍କ ସ୍ତ୍ରୀ ଯାଇକିରି ଲକ୍ଷେ ହୀରାଙ୍କର ପାଦ କଳ ଧରିଥିଲେ। ଅନୁସୟା ସେ ଠିକ ମନେ ପଡ଼ିଗଲା। ଅନୁସୟା ଯେତେବେଳେ ତାଙ୍କ ସ୍ତ୍ରୀ ହେଇଥିଲେ କାର ବିଷ୍ଣୁ ଦାସଙ୍କର, ବିଷ୍ଣୁ ଦାସ ଯେତେବେଳେ ମାଗିଲେ ମୋତେ ଯଦି ଲକ୍ଷେ ହୀରାଙ୍କର ଦେଇପାରିବ ତାହେଲେ ତମେ ମୋର ସ୍ତ୍ରୀ ହେବାର ଯୋଗ୍ୟତା ଥିବ। କିନ୍ତୁ ତାଙ୍କର ସ୍ତ୍ରୀର ଯୋଗ୍ୟତା ପୂରଣ କରିଥିଲେ କିଏ? ତାଙ୍କ ସ୍ତ୍ରୀ। ତେଣୁକରି ସେଇଭଳିଆ ମୋ ସ୍ୱାମୀଙ୍କର ପାଦ ସେବନ କରି ସବୁବେଳେ ତାଙ୍କର ସାନ୍ନିଧ୍ୟ ଲାଭ ମୁଁ ଚାହିଁଥାଏ, ତେଣୁକରି ତାଙ୍କର ଭଲ ମୁଁ ଚାହିଁଥାଏ। ସେଇ ତାଙ୍କ ପାଦ ଯୁଗଳ ଧୋଇ ସବୁଦିନ ପାଇଁ ମୁଁ ମୁକ୍ତି ପଥ ଲଭି ଯାଇଥାଏ।
ଆଉ ଏଇ ପରିଚୟ ଭିତରେ ଆମେ ଗତି କରିବାନି, ଆଉ ଟିକେ ଆଗକୁ ଷ୍ଟେପ୍ ଯିବା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଯେ କ'ଣ ଗୋଟେ ଅସୁବିଧା ଭିତରେ ଦେଖି ପକେଇଲ, ଅସୁବିଧା ଭିତରେ କଲେ।
ପୁଚକି ଗାଲି
ଆଉ ଆଲବମ ଆଜ୍ଞା, ପଦଟା ଆଜ୍ଞା, ସେ ତିନି ଚାରି ପଦ ଗାଇଲେଣି ବୁଲେଇ ବୁଲେଇ, ମୁଁ ଗୋଟେ ଗୋଟେ ପଦ ଦଣ୍ଡ ଗୀତ ଗାଇକିନା ଠିଆ ହଉଛି, ଠିଆ ହଉଛି କି ନାଇଁ ଆପଣ ମାନେ କୁହନ୍ତୁ ଆଜ୍ଞା।
ହଉ ହଉ, ଗୋଟେ ପଦ ଦିଅ।
ପୁଚକି ଗାଲି।
ଦାନ୍ତ ଦେଖା।
ତୋ ଗାଲରେ ମାଂସ ନାହିଁ ବେ, ଠକର ଆମ୍ବୁଲ ଭଳିଆ ଦେଖାଯାଉଛି।
ପିଲା
ତୁ ଆଗକୁ ଆସିଲେ କଣ ଦାନ୍ତ ଦେଖିଲେ ହବ?
ବଢିଆ ଗାଲଟା ଦରକାର ନା
ତତେ ବୋଲେ ଶିଖିଲି କି ହେଇଛି।
କିଲୋ ଫେସନ ବାଲି, ତୋର ଗନ୍ଧୁଥିବ
ଏଇ ମାଙ୍କଡ଼, ପିଲା ଛୁଆ ଡରିବେ ତ ଦାନ୍ତ ଦେଖିଲେ।
ତୋ ରେଟ୍ କୁ ମୁଇଁ ଫିଟ୍।
ତୁ ଯୋଉ କଦର୍ଜ ରେଟ୍ ନଉଛୁ, ମୁଁ ଏତିକି ରେଟ୍ ମାଲ ଖାଇଲା ବାଲା ନୁହେଁ, ଟିକେ ଚଢା ରେଟ୍ ବାଲା ନା।
ତ ଦାନ୍ତରେ ହାତୀ ପଶିଯିବ।
ଆଉ ଏ 150 200 ଟଙ୍କିଆ ମାଲ ପିଇବ କି 2500 3000
ତୁଇ ମାଗଣା ଖିଆ।
ଏ ନା ନାଇଁ, ତ
ଟଙ୍କିଆ
ମୋ ସେଇଥିରେ ଠିକ ନୁହଁ।
ତମେ ଏଇଭଳିଆ ହେଲେ ବନ୍ଦ କର।
ଫେସନ ବାଲି
ତୁ ଦେଖ।
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ପୁଚୁକି ଗାଲି ଫେସନ ବାଲି ଚାଲି ତ ମୋଟରେ ଦିଲି ମୋ ବୋପାଲ।
ଭଲ ପାଇଥିଲେ। କହିଲେ ଦିନେ ରାଧା ଆଉ ଦିନେ କୃଷ୍ଣ ଭଲ ପାଇଥିଲେ ରାଧାକୁ, ଛାଡ଼ିଗଲେ ତାକୁ ଅଧା ବାଟକୁ। ଉର୍ମିଳା ଆସିଲା ଦେଖି ବୀର ମୂର୍ତ୍ତିକୁ, ଲକ୍ଷ୍ମଣ ଛାଡ଼ିଗଲା ଭାଇ ସଙ୍ଗକୁ। ସୀତା ଯାଇଥିଲେ ବାବୁ ସ୍ୱାମୀ ସଙ୍ଗକୁ, ସୀତା ଛାଡ଼ିଗଲେ ତାକୁ ଅଧା ବାଟକୁ। ପ୍ରେମ କଲେ ଯଦି ଏତେ ଦୁଃଖ ଅଛି, ପ୍ରେମ କଲେ ଯଦି ଏତେ ଦୁଃଖ ଅଛି, ପ୍ରେମ କାହିଁ କରିବି ବୀର ସହିଲା ସହିଲା ରେ, କାହ୍ନୁ ପ୍ରେମେ ଗଲି ପଡ଼ିରେ। ଏ ପୁଅ, ଇଏ ଜଗତ ଜନନୀ ମା ଜଗଦମ୍ବା ରାଧା ଠାକୁରାଣୀ ହଉଛନ୍ତି ପ୍ରେମମୟୀ ଠାକୁର। ଆଜ୍ଞା ମୁଁ ଅଜ୍ଞାନ, ଦିନହୀନ ଧୀବର ଜୀବ ମାରି କୁଟୁମ୍ବ ପୋଷୁଛି। ଆମ ଗାଁକୁ ଜଣେ ବାବା ଆସିଲେ ଯେ କୃଷ୍ଣ ପ୍ରେମ ବିଷୟରେ ବୁଝେଇଲେ ଆଜ୍ଞା, ବିଲୁଅ ମଙ୍ଗଳ ଭଳିଆ। ମୁଁ ଆଜ୍ଞା ବିଲୁଅ ମଙ୍ଗଳ ଭଳିଆ କୃଷ୍ଣଙ୍କର ପ୍ରେମରେ ପଡ଼ିଯାଇଛି। ଇଏ ରାଧାରାଣୀ କହୁଛନ୍ତି ମୁଁ ରାଧାରାଣୀ, ୟାଙ୍କର ସ୍ୱାମୀ ଅଛି, ସଂସାର ଥାଇ ମଧ୍ୟ ଭଣଜା ସାଙ୍ଗରେ ପ୍ରେମ କରୁଛନ୍ତି। ଇଏ ଅଦ୍ଭୁତ ପ୍ରକାରର ପ୍ରେମ। ଇଏ ପ୍ରେମର ମାନେ କ'ଣ ବୁଝିଛନ୍ତି ଆଜ୍ଞା? ଇଏ ପ୍ରକୃତରେ ପ୍ରେମ କରୁଛନ୍ତି। ପୁଅ ସାଙ୍ଗରେ ମା ପ୍ରେମ କରିବାଟା ପ୍ରକୃତର ପ୍ରେମ ନୁହେଁ କି? ମୁଁ ସେଭଳିଆ ଭଗବାନ କୃଷ୍ଣଙ୍କର ପ୍ରେମରେ ପଡ଼ିଯାଇଛି ଯେ ତମକୁ ତ ଭଗବାନ ଭଲ ପାଇ ଅଧା ବାଟରେ ଛାଡ଼ିଗଲେ। ଉର୍ମିଳା ଲକ୍ଷ୍ମଣଙ୍କ ବୀରତା ଦେଖିକି ଆସିଲା ଯେ ଲକ୍ଷ୍ମଣ ଭାଇ ସାଙ୍ଗେ ଗଲା, ସୀତା ଗଲେ ରାମଙ୍କ ସାଙ୍ଗରେ ଭଲ ପାଇ ପାଦ ସେବା କରିବାକୁ ସିଏ ଛାଡ଼ିଗଲେ।
କଥା କହ ମୋର
ମୁଁ ଭଲ ପାଇ କୃଷ୍ଣଙ୍କୁ କେଉଁ ଲାଭ ମତେ ମିଳିବ?
ପଦ ଗାଅ।
ପ୍ରେମ କଲେ ମତେ କେଉଁ ଲାଭ ମିଳିବ, କେଉଁ ପଦାର୍ଥ ମିଳିବ? ଏ ପୁଅ କହିଲା ପ୍ରେମ କଲେ କହିଲା ଯେବେ ଗୋପପୁର ବନିତାଳ, ଗୋପପୁରରେ ଘର, କୃଷ୍ଣ ସଙ୍ଗରେ ବାଳ। ପ୍ରେମ ମୂଲ୍ୟ ମତେ କହିଦେଲ ଆଜି ହୋଇବ ପାର।
ଆଜ୍ଞା ଲକ୍ଷ୍ୟ କରିବେ।
ଆଉ ଇଆଡ଼େ ହାଡ଼େ ବୁଲେଇବନି, ପ୍ରେମର ମୂଲ୍ୟ ଉପରେ ଆଧାରିତ କରି ପଦ ଗାଅ।
ନାଇଁ ସାର୍। ଆଜ୍ଞା ସେଇ କଥା ତ ସାର୍ କହୁଛି ଯେ ସେ କହିଲେ ପ୍ରେମ, ପ୍ରେମ କହିଲେ କେତେ ପ୍ରକାର ପ୍ରେମ, ଭାଇ ଭଉଣୀରେ ପ୍ରେମ, ବାପା ମାଆରେ ପ୍ରେମ, ସାଙ୍ଗ ସାଙ୍ଗ ଭିତରେ ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ, ଭକ୍ତ ଭଗବାନ ଭିତରେ ବି ପ୍ରେମ।
ଦଣ୍ଡ ସ୍ୱର ଗାଅ, ପଦ ଗାଅ।
ଠିକ ଅଛି ସାର୍, ଟିକେ ବଜେଇଲ। ଆଉ ଯାହା ପୂଜା କଲ ନାଉରି ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ, ଏ ସ୍ୱଭାବ ଧରେ ତତେ ପରା ତୁହି ପାଇବା ପାଇଁ କି ତେଣୁକରି ସେ ଗୋପରୁ ଆସିଲେ। କାହିଁକି ନା ଅନ୍ତପୁରର କଥା ସାର୍, ଏଇଟା ସେ ଭାଇ ଭଲ ଭାବରେ ଜାଣିଛନ୍ତି, ତମେ ବି ସାର୍ ଜାଣିଛନ୍ତି ଅନ୍ତପୁରର କଥା। ଆମେ ହଉଛୁ ଗୋପ ଗୌଡଣୀ, ଯେତେ ସମସ୍ତେ ଆସିଛୁ ଆଉ ସବୁ ଏଇ ଅନ୍ତପୁରରୁ ଆସିଛୁ, କିନ୍ତୁ ରାଧାଙ୍କର ଭେଟ କେହି ପାଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ରାଧାଙ୍କର ଭେଟ ପାଇବା ପାଇଁ ରୁକ୍ମିଣୀ ଆଉ ନାରାୟଣଙ୍କ ମଧ୍ୟରେ ଯେତେବେଳେ ଚାଲିଲା ଯୁଦ୍ଧ ଚାଲିଲା, କହିଲେ ପ୍ରଭୁ ତମେ ସବୁଦିନ ଉଠିକିରି କୁଆଡ଼େ ପଳାଉଛ, ମୁଁ ତମକୁ ଦେଖିପାରୁନାହିଁ। ସେ କହିଲେ ମୁଁ ସବୁଦିନ ଉଠିକିରି ଯିବାର କାରଣ କାହିଁକି ନା ମୁଁ ରାଧାଙ୍କର ପ୍ରେମର ପାଗଳିତ ହେଇଛି, ତେଣୁକରି ମୁଁ ରାଧାଙ୍କୁ ଦେଖା କରିବା ପାଇଁ ଯାଉଛି। ଲକ୍ଷ୍ମୀ କହିଲେ କ'ଣ ମୋଠୁ ଏତେ ସୌନ୍ଦର୍ଯ୍ୟ ସିଏ ଯେ ମୋତେ ଛାଡ଼ି ତମେ ଆଉ ଜଣେ ନାରୀଙ୍କୁ ଦେଖା କରିବା ପାଇଁ ଯାଉଛ? ଦେଖି ମୁଁ ବି ଆଜି ତମକୁ ଦେଖିବି, ଦେଖି ରାଧା ମୋ ଠାରୁ ଏମିତି କେତେ ସୌନ୍ଦର୍ଯ୍ୟତା। ତେଣୁକରି ରାଧାଙ୍କର ଭେଟ ପାଇବା ପାଇଁ କି ଯେତେବେଳେ ଲକ୍ଷ୍ମୀ ଆଉ ନାରାୟଣ ଦି ଜଣ ଯାକ ଗଲେ, ବାଟରେ ଯାଉ ଯାଉ ସାରେ ଦେଖିଲେ କେତେ ନି କେତେ ତପି କେତେ ତପସ୍ୱୀ ହୁଙ୍କା ପାଲଟି ଯାଇଛନ୍ତି, କିନ୍ତୁ ରାଧାଙ୍କର ଭେଟ କେହି ପାଇନାହାନ୍ତି। ତେଣୁକରି ଯେତେବେଳେ କୃଷ୍ଣ ଗଲେ ଅନ୍ତପୁରକୁ, ଅନ୍ତପୁରରୁ ଯେତେବେଳେ ଫେରିଲେ, ଅନ୍ତପୁରରୁ ଆସିଲା ବେଳକୁ ସେ ଗୋପ ଗୌଡ଼ଣୀ ମାନଙ୍କୁ ଧରିକିରି ଗୋପପୁରକୁ ଆସିଥିଲେ। କାହିଁକି ନା ଲୀଳା କରିବା ପାଇଁ, କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ କି ଗୋପ ଗୌଡ଼ଣୀ ମାନେ ଆଜି ଆସିକିରି ବ୍ରଜନାରୀ ବେଶରେ ଗୋପପୁରରେ ନାରୀ ବେଶରେ ଅଛନ୍ତି। କାହିଁକି ନା କୃଷ୍ଣଙ୍କର ପ୍ରେମରେ ପାଗଳିତ ହେଇ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ଯୁଗ ଯୁଗତରେ ଧରି ତେଣୁକରି ତାଙ୍କର ସବୁବେଳେ ପାଦ ସେବନ କରିଥାନ୍ତି। ତେଣୁକରି ଭକ୍ତ ଆଉ ଭଗବାନଙ୍କ ଭିତରେ ଏଇଟା ପ୍ରେମ। ତେଣୁକରି ସାରେ ଏଇଭଳିଆ ଭକ୍ତ ଭଗବାନଙ୍କର ଯେମିତି ପ୍ରେମ ଚାଲିଥାଏ, ସେଇଟା ଏଇଭଳିଆ ମୁଁ ଭଗବାନଙ୍କୁ ପ୍ରେମ କରୁଛି। ତେଣୁକରି ସେ ଭଗବାନଙ୍କୁ ମୋର ପ୍ରେମ କରିଥିବା ଦ୍ୱାରା ତେଣୁକରି ମୁଁ ତାଙ୍କର ସବୁବେଳେ ସାନ୍ନିଧ୍ୟ ଲାଭ ଚାହିଁଥାଏ ଯେ ପ୍ରଭୁ ସବୁଦିନ କିନ୍ତୁ ମୋ ପାଖରେ ରୁହନ୍ତୁ, ମୁଁ ତାଙ୍କର ସବୁବେଳେ ପାଦ ଦର୍ଶନ କରିବି।
ହଉ, ଇତି ଓମ୍। ଏତିକିରେ ଉଭୟ ବିଶ୍ରାମ ନିଅ। ନାଇଁ ନାଇଁ, ଏଇନି ଦବାନି ଆର।